ମୁଁ କିଛି ଟିକଟ କିଣିକି ଶୋ ଚଲାଇବାକୁ କହିଲି ଆଉ ଶୋ ଚାଲିଲା। ମୁଁ ଦେଖିକି ଆସିଲି ଫିଲ୍ମ। ଫିଲ୍ମ କେମିତି ହେଇଛି, କ'ଣ ହେଇଛି, ସମସ୍ତଙ୍କର ରିପୋର୍ଟ ତ ଭଲ ଆସୁଛି, ସେଇଟା ଆଉ ଗୋଟେ କଥା। କିନ୍ତୁ ଯେଉଁ ଭଳିଆ ଫିଲ୍ମ ବର୍ତ୍ତମାନ ମାନେ ଓଡ଼ିଆରେ ଦେଖିବାକୁ ମିଳୁଛି, ତାଠୁ ଡେଫିନେଟଲି ଗୋଟେ ଅଲଗା ଫିଲ୍ମ ହେଇଛି। ବହୁତ ଚେଷ୍ଟା କରିକି ରାଜା ଡି ଭଲ ଫିଲ୍ମଟେ ବନେଇଛି। କହିବା କଥା ହେଲା ଯେ ରାଜା ଡି ପାଇଁ ମୁଁ ବହୁତ ବର୍ଷ ତଳେ ଗୋଟେ ପୋଷ୍ଟରେ ବି ଲେଖିଥିଲି ଯେ ମୁଁ ଦେଖିପାରୁଛି ଏଇ ପିଲାମାନଙ୍କ ଆଖିରେ ସେ କଷ୍ଟ ଯେ ତାଙ୍କୁ କିଏ ଆଗକୁ ପ୍ରୋତ୍ସାହନ ଦେବ ଆଉ ଏମାନେ କେମିତି ଆଗକୁ ଯିବେ। ତା ସହିତ ମୁଁ ଗୋଟେ ଫିଲ୍ମ କରୁଥିଲି ରାଜା ଡି ସହିତ, ଯେଉଁ ଫିଲ୍ମଟା ଏବେ ଯାଏଁ ରିଲିଜ୍ ହେଇନି। ସେ ଫିଲ୍ମର ସୁଟିଂ ସମୟରେ ମୁଁ ତା'ର କଷ୍ଟ, କେଉଁ ହିସାବରେ ସେ ଷ୍ଟ୍ରଗଲ୍ କରିକି ସିନେମା କରୁଥିଲା, ମୁଁ ଦେଖିଛି। ତ ସେଇ ସମୟରୁ ମୁଁ ଏଇ ଜେନେରେସନ୍ ପାଇଁ ଆୱାଜ ଉଠାଇବା ଆରମ୍ଭ କରିଥିଲି। କିନ୍ତୁ ସେତେବେଳେ ଯଦି ସେଇ ଜେନେରେସନ୍ ସାଥ ଦେଇଥାନ୍ତେ, ତାହେଲେ ଆଜି ଯେଉଁ ଅବସ୍ଥା ହେଇଛି ଯେ ଭଲ ଫିଲ୍ମ କରିକି ବି ସିନେମା ହଲ୍ ନାହିଁ, ଶୋ ନାହିଁ, ଏଇଟା ହେଇନଥାନ୍ତା। ଏଇଟା ଗୋଟେ କେଉଁ ନୂଆ କଥା ନୁହେଁ। ଭାରତରେ ସବୁ ରାଜ୍ୟରେ ସେମିତି ହୁଏ କି ନିଜ ରାଜ୍ୟର ସିନେମାକୁ ପ୍ରାୟୋରିଟି ଦିଆଯାଏ, କେବଳ ଓଡ଼ିଶାରେ ହୁଏନି। ଏ କଥା ସବୁଆଡ଼େ ହୁଏ। ଏଇଟା କେତେ ବଡ଼ ଲଢ଼େଇ ହେଲା, ଫାଇନାଲି ମୁଁ ଭୁବନେଶ୍ୱର ଛାଡ଼ିକି ସମ୍ବଲପୁର ବି ପଳେଇ ଆସିଲି। ତଥାପି ବି ଏଇ ଯେଉଁ ନ୍ୟୁ ଜେନେରେସନ୍ର ଡାଇରେକ୍ଟର ଅଛନ୍ତି, ଏମାନଙ୍କର କିଛି ମତଲବ ନାହିଁ ସେସବୁ କଥାରେ। ଆରେ ଭାଇମାନେ, ଫିଲ୍ମ କରୁଛ କାହା ପାଇଁ? ଅଡ଼ିଏନ୍ସମାନଙ୍କ ପାଇଁ। ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବା ଦରକାର ନା। ଯଦି ସେମାନଙ୍କ ପାଖରେ ପହଞ୍ଚୁନି, ତାହେଲେ ଆୱାଜ ଉଠେଇବନି କେମିତି? ଏବେ ବି ଯଦି ଭଗବାନ ଭରସେ ରଖିବ, ତାହେଲେ ତୁମର ପ୍ରଡ୍ୟୁସର ମାନେ ବାହାରିବେ କେମିତି? ପୁଣି ଥରେ ଆଉ ଗୋଟେ ଦଶମ ପୁଣି ତିଆରି କରିବ କେମିତି, ଯଦି ପଇସା ରିଟର୍ଣ୍ଣ ନ ଆସିଲା? ଖାଲି ଆମେମାନେ ତାରିଫ କରିଦେଲେ ତ ହେବନି। ମୁଁ ଶୁଣୁଥିଲି ସୁଶାନ୍ତ ମଣି ବହୁତ ତାରିଫ କଲେ, ଖାଲି ତାରିଫ କଲେ ହେବନି ଫିଲ୍ମର। ସୁଶାନ୍ତ ମଣି ଭଳିଆ ଡାଇରେକ୍ଟରଙ୍କୁ ଆଗକୁ ଆସିକି ସରକାରଙ୍କୁ କହିବା ଦରକାର ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ କରାଯାଉ ବୋଲି। ସେତେବେଳକୁ ସମସ୍ତେ ଚୁପ୍। କାହିଁକି? ଖାଲି ଫିଲ୍ମକୁ ତାରିଫ କଲେ କ'ଣ ହେବ? ଆଉ ଯେତେବେଳେ ମୁଁ ଆୱାଜ ଉଠାଉଥିଲି, ସମସ୍ତେ କହିଲେ ଯେ ନାଇଁ, ଇଏ ହେଉଛି ଆମ ଓଡ଼ିଆ ସିନେମାର ଗୋଟେ କ'ଣ କହନ୍ତି ଶତ୍ରୁ। ଏଇଥିପାଇଁ କହୁଥିଲି, ଯଦି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ ହେଇଥାନ୍ତା, ତାହେଲେ ଆଜି ଦଶମକୁ ସବୁ ହଲ୍ରେ ଭଲ ବେଶୀ ବେଶୀ ସ୍କ୍ରିନ୍ ମିଳିଥାନ୍ତା।